ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁଖିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଲୌକିକ ଦୃଶ୍ୟ। ଆଜକୁ ଏକ ବର୍ଷ ପୂର୍ବେ ବୈଜୟନ୍ତୀ ଅମାନତ୍ୟ, ଯାହାଙ୍କର ବୟସ 27 ବର୍ଷ, ମାତା ଗୌରୀ ଅମାନତ୍ୟଙ୍କ ଘରେ ଏକ ଉଇ ହୁଙ୍କା ବାହାରିଥିଲା। ଉକ୍ତ ଉଇ ହୁଙ୍କାକୁ ବୈଜୟନ୍ତୀଙ୍କ ମା ଗୌରୀ ଅମାନତ୍ୟ ଖୋଳି ଫିଙ୍ଗି ଦେଇଥିଲେ। ଉଇ ହୁଙ୍କାଟି ପୁନଶ୍ଚ ଘର ଭିତରେ ବାହାରିଲା ଏବଂ ଉକ୍ତ ଉଇ ହୁଙ୍କାରେ ସ୍ୱୟଂ ମହାଦେବ ଏବଂ ଦେବୀ ପାର୍ବତୀ ବିରାଜମାନ ହୋଇ ପୂଜା ପାଇବା ସହ ଲୋକଙ୍କ ସୁଖ ଦୁଃଖରେ ସହାୟତା ହେବା ପାଇଁ ବୈଜୟନ୍ତୀଙ୍କୁ ସ୍ୱପ୍ନାଦେଶ ହୋଇଥିବା ବୈଜୟନ୍ତୀ ସ୍ୱୀକାର କରିଛନ୍ତି। ତେଣୁ ଗତ 3-4 ମାସ ହେବ ଉକ୍ତ ଉଇ ହୁଙ୍କାଟିକୁ ବୈଜୟନ୍ତୀ ପୂଜା କରି ଆସୁଛନ୍ତି ଏବଂ ଆଖପାଖ ଲୋକ ଆସି ନିଜର ଦୁଃଖ ମନାସୁଥାନ୍ତି।
ନାଇଁ, ବେଶୀ ସ୍ୱପ୍ନ ଲଗାଇଲା ଭଗବାନ ମନ। ମୋର ମା ନାଇକି ଟିକେ ଟିକେ ବିଶ୍ୱାସ କରସି, ଟିକେ ଟିକେ ନାଇଁ। ମୋତେ ବେଶୀ ସ୍ୱପ୍ନ ଲଗାଇଲା ମିଶା ନାଇକି ମୋର ମା କହିଲେ ମୁଇଁ ନାଇଁ ମା, ମୋକେ ଏମିତି ସ୍ୱପ୍ନ ଲଗାଇଲାନି, ପୂଜା କର ପଡ଼ଲା ହେଲାନି ବୋଲା। ମା ନାଇକି ବେଶୀ କହିଲା, ତୁଇ କାଇ ଗଛ ପୂଜା କରବିସ୍, କାଇ ଗଛ ରଖବିସ୍ ବୋଲା। ନାଇକି ମୋର ମନେ ବିଶ୍ୱାସ ହେଲା, ମୋକେ ଭଗବାନ ହାତ ଧରଲା, ମହାପ୍ରଭୁ ମୋକେ ହାତ ଦେଖାଇସି, ମୋକେ ରାସ୍ତା ଦେଖାଇସି। ମୋର ଲୋକ ରଥ ଭାଗରତ ମୋର କିଛି ବିଶ୍ୱାସ ନାଇଁ ମା, ମୋକେ ମହାପ୍ରଭୁରେ ବେଶୀ ବିଶ୍ୱାସ। ମୁଇଁ ଲୋକମାନକେ ଯତ୍ନ ଆଇଲେ ସିନା ଲୋକମାନେ ବିଶ୍ୱାସ କରବା ମୋକେ। ଲୋକମାନକେ ଦୁଃଖୀ ଲୋକେ ନା ଯତ୍ନ ଆଇଲେ ବୋଲେ ମୋକେ ନାଇଁ ବିଶ୍ୱାସ କରବା ମା। ତୁଇ ତ ମୋକେ ଟିକେ ବିଶ୍ୱାସ କର ବୋଲେ ନାଇଁ କି ମୋର ମା ବିଶ୍ୱାସ ନା କରବାର ହେଲେ ନାଇଁ କାଟେ ବାହାର ତେଲେ ମିଶେ ନାଇଁ କି ମା ପୋପାଡ଼ି ଦେସି ବୋଲେ କହିବାର।
କଣଟା ବାହାରୁଥିଲା? ଉଇ ହୁଙ୍କା?
ହୟ, ସେଇଟା ବାହାର ତେଲେ ମିଶେ ନାଇଁ କି ମୋର ମା ବିଶ୍ୱାସ ନା କରବାର। ପରେ ସ୍ୱପ୍ନ ଲଗେଇଲା ନାଇଁ ମୁଇଁ ବିଶ୍ୱାସ କରଲି। ନାଇଁ ମା, ତୋକେ ସ୍ୱପ୍ନ ଲଗାଇଲା ନାଇଁ, ମୋ କେବେ ନା ଆସେ, ତୋକେ କାଇ କାଇଟା ଆଇବେ ବୋଲି କହିଲା ମୋକେ। ନାଇଁ ମା, ସ୍ୱପ୍ନ ଲଗାଇଲେ ମୋକେ ମୁଇଁ ପୂଜା କରବି, ତୁଇ ମୋକେ ମନା ନା କର, ତୁଇ ମୋକେ ନା କର। ମୋକେ ଭଗବାନକେ ବେଶୀ ବିଶ୍ୱାସ ଅଛି ମା। ବିଶ୍ୱାସ ଆଜକା ତ ଲୋକମାନେ ଦୁଃଖ ସୁଖ ନେ ଚଢ଼ାଇଲାନି, ଜୋର ମୁଣ୍ଡ ହେଲେ ମିଶେ ତାଙ୍କର ଦୁଃଖ ସୁଖ ଭଗବାନ ନେଲାନି। ଭଗବାନ ତାନୁ ମୋ ବେଶୀ ବିଶ୍ୱାସ ଅଛି। ମୋର ପରିବାରକେ ମିଶେ ମୁଇଁ ବିଶ୍ୱାସ କରବି। ମୁଇଁ ବିଶ୍ୱାସକେ ମୁଇଁ କେବେ ନା ଭାଙ୍ଗି ଦୁନିଆ ତାନୁ ମୁଇଁ ନାଇକି ବିଶ୍ୱାସକେ ବଢ଼ାଇବି ବୋଲି ମୋର ଗୁରୁ ମାନେ ମିଶା ଅଛି।
ଆଉ କିଛି ସୁଫଳ ମଧ୍ୟ ପାଇଥିବା ବିଶ୍ୱାସ ରହିଛି। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।